ଉଡ଼ିଯିବାକୁ ଚାହେଁ ସାର୍।
ସାରେ?
ହଁ।
ସାର୍ କଣ?
ସାର୍ ମାନେ ମହାଶୟ। ଆମର ଏଠି ଇଂଲିଶରେ ସାର୍ କରିଦେବା, ଚିତ୍ରଗୁପ୍ତ ମହାଶୟ।
ସେଇ ତ, ଏମିତି ଅନେକ କଥା ଆମ ଯମପୁରରେ ଅବୁଝା ହେଇ ରହିଯାଇଛି। ତମ ମର୍ତ୍ତ୍ୟବାସୀ ମାନେ କେତେବେଳେ କଣ କହୁଛନ୍ତି, ନୂଆ ନୂଆ ଶବ୍ଦ ସବୁ ବ୍ୟବହାର କରୁଛନ୍ତି, ତାହା ଆମ ଯମପୁରରେ ଅବୁଝା ହେଇକି ରହିଯାଇଛି। ଯୋଉଥିପାଇଁ କି ଯମରାଜ ମତେ ନିଜେ ପଠେଇଲେ, ଚିତ୍ରଗୁପ୍ତ, ତମେ ଯାଅ, ମର୍ତ୍ତ୍ୟରେ କଣ କଣ ନୂଆ ସବୁ ଶବ୍ଦ ସୃଷ୍ଟି ହେଇଛି ତାକୁ ଶିଖିକି ଆସିବ।
ସେଠି କଣ ଇଂଲିଶ ନାହିଁ?
ନା, ସେଠି ଖାଲି ସଂସ୍କୃତ ଭାଷା। ବତ୍ସ, ମୁଁ ଏଠି ଆସିକି ପହଞ୍ଚିଲି ସେଇଥିପାଇଁ। ତମେ ଜାଣିଛ ବତ୍ସ, ଏଇ କେଇ ଦିନ ତଳେ ଦି ଜଣ ଯୁବକ ଯୁବତୀ ଯମପୁରକୁ ଗଲେ। ସେମାନଙ୍କୁ ପ୍ରଶ୍ନ କରାହେଲା, ତମେ ମରିଗଲ କେମିତି? ତମ ଆତ୍ମା ତମଠୁ ବାହାରିଗଲା କେମିତି? ସେମାନେ ଉତ୍ତର ଦେଲେ, ଆମେ ଡେଟିଂରେ ଯାଇଥିଲୁ, ଧରା ପଡ଼ିଗଲୁ, ତାପରେ ଲଜ୍ଜାରେ ଆତ୍ମହତ୍ୟା କଲୁ। Dating, dating.
Dating.
What is dating? ଏଇ ଡେଟିଂ ଶବ୍ଦଟା ଖୋଜି ଖୋଜି ଦେବତାମାନଙ୍କୁ ସମସ୍ତଙ୍କୁ ପଚରା ହେଲା। ଶିବ, ଦୁର୍ଗା, କାଳୀ, ପାର୍ବତୀ ସମସ୍ତଙ୍କୁ ପଚରା ହେଲା, କେହି କହିପାରିଲେ। ଲାଷ୍ଟକୁ ଯମରାଜ କହିଲେ, ତମେ ଗୋଟେ କାମ କର, ଗଣେଶଙ୍କୁ ପଚାରି ଦିଅ। ଗଣେଶ ବାରମ୍ବାର ଯାଉଛନ୍ତି ମର୍ତ୍ତ୍ୟକୁ, ସିଏ କହିପାରିବେ। ଗଣେଶ କହିଲେ, ନା, I am unknown, ମୁଁ କହିପାରିବିନି। ତେଣୁ ବାଧ୍ୟ ହେଇକି ଯମରାଜ ମୋତେ କହିଲେ, ତମେ ଯାଅ, ନୂଆ ନୂଆ ଶବ୍ଦ ସବୁ କ'ଣ ଅଛି ଶିଖିକି ଆସିବ। ମୁଁ ବାଧ୍ୟ ହେଇକି ଆସିଲି।
ଯମରାଜା କାଲି ମୋରି ଘରକୁ ପଠେଇଲେ, ଆଉ କୁଆଡ଼େ ପଠେଇନାହାନ୍ତି?
ଆରେ ନରାଧମ, ବୁଝିପାରୁନ, ଯେଉଁ ଘରେ ଯମର ଆଲୋଚନା ହଉଥିବ, ଯମ ପ୍ରତି ଭୟ ଥିବ, ଯମ ପ୍ରତି ଭକ୍ତି ଥିବ, ସେଇ ଘରେ ଆବିର୍ଭାବ ହେବା ପାଇଁ ମତେ ନିର୍ଦ୍ଦେଶ ଥିଲା।
ବୁଝିଗଲି, ବୁଝିଗଲି।
କଣ ବୁଝିଲେ ବାଳିକେ?
ଆକ୍ଚୁଆଲି କଥା କଣ କି ଚିତ୍ରଗୁପ୍ତ ସାର୍, ମୋ ବାପା ସବୁବେଳେ ଯମରାଜଙ୍କ ବିଷୟରେ ମତେ ଶପଥ କରାନ୍ତି ତ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଡ଼ିଲେଣି। ଏହା ସତ୍ୟ।
ଆଚ୍ଛା ଚିତ୍ରଗୁପ୍ତ ବାବୁ, ଏ ଯୋଉ ଖୁମ୍ବଟା ତମକୁ ଗଳେଇକି ପଳେଇଲା, ସେଇଟା କଣ?
ହଁ। ହଁ। ତାହା ମୋର ଯାନ ବତ୍ସ।
ଯାନ?
ଯାନ।
ହଁ, ଯାନ କହିଲେ ମୁଁ ବିଶ୍ୱାସ କରିବି।
ବତ୍ସ, ତାହା ମୋର ଯାନ। ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆମେ ଖମ୍ବ ଯାନ ବ୍ୟବହାର କରୁ।
ନା, ସେଇଟା ଗୋଟେ ଯାନ କଣ କହୁଛ ମତେ? ଖମ୍ବଟା ଯାନ କଣ?
ହଁ, ଆକ୍ଚୁଆଲି ମୋ ବାପା ଯାହା କହୁଛି ସତ କଥା। ସେ ଖମ୍ବ ଯାନ କଣ?
ଆମ ଦେବତା ମାନଙ୍କ ଯାନ ବିଷୟରେ କଣ ମୋର ଜ୍ଞାନ ରହିଲା?
କଣ?
ବିଷ୍ଣୁଙ୍କର ହେଲା ଗରୁଡ଼, ବ୍ରହ୍ମାଙ୍କର ହଂସ, ନାରଦଙ୍କର ଢିଙ୍କି, ମୋ କାର୍ତ୍ତିକଙ୍କର ମୟୂର, ଖମ୍ବ ଯାନ କାହାର?
ଆଚ୍ଛା ବତ୍ସ, ତମେ ଏଇ ମର୍ତ୍ତ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କର?
ଆମର ଏଠି ମୋ ବସ୍।
ମୋ ବସ୍?
ମୋ ବସ୍।
ତମର ଯେମିତି ଏଠି ମୋ ବସ୍, ଆମର ସେମିତି ସେଟା ହଉଛି ମୋ ଖମ୍ବ ଯାନ। ଯୋଉ ଦେବତାମାନଙ୍କର ପର୍ସନାଲ ଭେହିକିଲ ନାହିଁ, ସେମାନେ ମୋ ଖମ୍ବ ଯାନରେ ଯାତାୟାତ କରନ୍ତି।
ଓହୋ, ବୁଝିଗଲି, ବୁଝିଗଲି। ଯୋଉମାନେ ଗରିବ ଦେବତା ସେମାନେ ଏଇ ଖମ୍ବ ଯାନରେ ଯିବା ଆସିବା କରିବେ।
ହଁ, ଯାହା ବୁଝିଲି ସେଇଆ ଠିକ ଅଛି। ଅଧିକା କଥା କହିବ ବନ୍ଦ କର। ଗୋଟେ କାମ କର ବାଳିକେ, ତୁମେ ଚାଲ, ମୁଁ ଟିକେ ତମ ସାଙ୍ଗରେ ତମର ଗ୍ରାମ୍ୟ ଭ୍ରମଣରେ ଯିବି, ଚାଲ।
ଆଜ୍ଞା, ନା, ଆମ ଗାଁ ବୁଲିବା ପାଇଁ ଯିବେ?
କାହିଁକି, ଅସୁବିଧା କଣ ଅଛି?
ବାପାଲୋ, ଆମ ଗାଁର 70-80 ବୁଲା କୁକୁର ଆପଣ ଯୋଉ ପୋଷାକ ପିନ୍ଧିଛନ୍ତି ନା, ସେ ଆପଣଙ୍କୁ ଦେଖିଲା ପରେ ସେ ପୋଷାକ ମିଶା ପୁଳେ ମାଂସ ନେଇକି ପଳେଇବେ।
ହଁ, ଆକ୍ଚୁଆଲି ମୋ ବାପା ଯାହା କହୁଛି ସତ କଥା କହୁଛନ୍ତି। ବେଳେ ବେଳେ ମୁଁ ନାଲିଆ ଚଢ଼େଇ ଲେଖା ଡ୍ରେସ୍ ପିନ୍ଧିଗଲେ ସେ ଯୋଉ ଛତ୍ର ପାତ୍ର କୁକୁର ଗୁଡାକ ସେମାନେ ମୋ ପଛପଟୁ ଖାଲି ଆଟାକ୍ କରନ୍ତି। ସେଥିପାଇଁ ମୁଁ ସବୁବେଳେ ସାଦା ପୋଷାକରେ ଯିବା ପାଇଁ ଭଲ ପାଏ।
ତମ ଗାଁରେ କୁକୁର ଗୁଡାକ ବାତେରା?
ବହୁତ ଛତରା ଗୁଡାକ।
ପରେ ପଛପଟୁ ଆଟାକ୍ କରନ୍ତି?
ହଁ।
ତାର ଗୋଟେ କଣ ଇଣ୍ଟରେଷ୍ଟ ପାଇଛନ୍ତି ସୁଆଦ ଆଉ।
ନାଇଁ, ସେ ଚାଲିର ଦୋଷ।
ଆଚ୍ଛା।
ୱାନ୍ ଟୁ କଲା ବେଳକୁ
ଆଚ୍ଛା, ଠିକ ଅଛି। ତାହେଲେ କଣ କରିବା ଆମେ? ପୋଷାକ କୋଉଠୁ ପାଇବା?
ଦୋକାନ।
ଦୋକାନ କୋଉଠି ଅଛି?
ହଁ, ମୋର ତିନିଟା ଦୋକାନ ଚିହ୍ନା ଅଛି।
ଆଚ୍ଛା, ତାହେଲେ ଚାଲ ଯିବା।
ନା, ଦୋକାନ ପର୍ଯ୍ୟନ୍ତ ତମ ଗଲେ କଣ କୁକୁର ଛାଡ଼ିଦେବେ?
ଆଉ ତାହେଲେ କରିବି କଣ ମତେ କୁହ।
ତମେ ଏଇଠି ରହିବ।
ବାବା, ତମେ ଏଠି ରହିଲ, ତମେ ଯାଉନ ଦୋକାନରୁ ଡ୍ରେସ୍ ନେଇ ଆସିବ।
ହଁ, ମୁଁ ଯାଇକି ବରମୁଣ୍ଡା ପେଣ୍ଟ ହାଫ ଗେଞ୍ଜିଟେ ନେଇକି ପଳେଇ ଆସିଲେ ହବ ଆଉ କଣ?
କଣ?
କଣ ସେଟା କହିଲ?
ବରମୁଣ୍ଡା ହାଫ ଗଞ୍ଜି? କାଇଁ, ସେ କଣ କାହା ଘରେ କାମ କରିବାକୁ ଯାଏ ନା ଗୋଡ଼ି ସେପଟେ କାମ କରିବାକୁ ଯାଏ? ଆକ୍ଚୁଆଲି ସାର୍ଙ୍କ ଜିନ୍ ପ୍ୟାଣ୍ଟ ଟି ସାର୍ଟ ବହୁତ ସୁନ୍ଦର ହେଇଛି।
ତାକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ସୁନ୍ଦର ଦିଶିବ, ତୁ କଣ ଏମିତି କୁରୁଳି?
କାହିଁକି ନା ମୁଁ ଟିକେ ଦୁର୍ବଳ।
2000 ଟଙ୍କା ପଡ଼ିବ ଜାଣିଛୁ ନା? 2000 ଇଏ ଦେବେ ନା ପଇସା। ବାବୁ, ତମ ପାଖରେ ଅଛି ନା?
କଣ?
ମାଲ।
ମାଲ?
ଅର୍ଥ ମାନେ ମୁଦ୍ରା।
ମୁଦ୍ରା। ବତ୍ସ, ସ୍ୱର୍ଗ ମର୍ତ୍ତ୍ୟ ଭିତରେ ଗୋଟିଏ ଜିନିଷ ସମାନ, ସେଇଟା ହେଉଛି ସ୍ୱର୍ଣ୍ଣ ଧାତୁ। ମୋ ପାଖରେ ତ ଅର୍ଥ ନାହିଁ, ମୁଦ୍ରିକାଟି ଅଛି। ଏଇ ମୁଦ୍ରିକାଟି ନେଇଯାଅ, ୟାକୁ ବିକ୍ରି କରି ଯାହା ଦରକାର ନେଇ ଆସିବ।
ଦେଲ, ଦେଲ, ଦେଲ।
ଆସିବ ଦେବ ଆପଣଙ୍କର, ନିଅ।
ଏଇ ମା, ଏଇଟା 2 ଭରି ଟଙ୍କା ହବ।
ଯା।
ଆଜ୍ଞା, ମୁଁ ଜାଣିନି ଆଜ୍ଞା, ଆପଣଙ୍କ ପାଇଁ ଚାରି ହଳ ତ ଜିନ୍ ପ୍ୟାଣ୍ଟ ସାର୍ଟ ଧରିକି ପଳେଇ ଆସିବି।
ନେଇ ଆସ।
ଆଉ ଗାଧୋଇବା ପାଇଁ ଲୁଙ୍ଗି, ଟାଉଲ, ଗୁଡ଼ାକୁ, ସାବୁନ, ଯାହା ଦରକାର ଆପଣ ସାଙ୍ଗେ ସାଙ୍ଗେ ଧରିକି।
ଯା, ଯାଅ, ଯାଅ, ଯାଅ ବତ୍ସ, ଯାଅ, ଚିନ୍ତା କରିବାର କିଛି କାରଣ ନାହିଁ, ଯାଅ।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ଇନର ଦରକାର କି? Inner.
Inner?
Inner, ଇଂଲିଶରେ ମୁଁ କହୁଛି ଇନର।
ଇନର ମାନେ ଯୋଉଟାକୁ ରକ୍ଷଣୀ କହୁଛ, ରକ୍ଷଣୀ, ମସ୍ତକ ରକ୍ଷଣୀ।
ନା, ରକ୍ଷଣୀ ଯେ, ମସ୍ତକ ରକ୍ଷଣୀ ନୁହଁ।
ଆଉ?
ଅନ୍ୟାନ୍ୟ ରକ୍ଷଣୀ, ଅନ୍ୟାନ୍ୟ।
ବାଳିକେ, ଅନ୍ୟାନ୍ୟ ରକ୍ଷଣୀ ମାନେ କଣ?
ଆଉ ମୁଁ ବୁଝାଇ ଦଉଛି ଶୁଣ। ମାନେ ଇନର ହେଲା ଚଡ଼ି ଗଞ୍ଜି, ଗଞ୍ଜି ଯେମିତି ଚଡ଼ି ଗଞ୍ଜି, ଗଞ୍ଜି ଯେମିତି ସାର୍ଟ ତଳେ ରହିକି ଝାଳରୁ ରକ୍ଷା କରେ, ଚଡ଼ି ସେରକମ ପ୍ୟାଣ୍ଟ ଭିତରେ ରହିକି ଝାଳ, ନାଳ, ଉତ୍ତେଜନା, ଆବର୍ଜନା ଇତ୍ୟାଦି ସେ ରକ୍ଷା କରେ।
ଚଡ଼ି, ଚଡ଼ି।
ମୁଁ ଆଣେ, କିଣିକି ଆଣେ, ଆପଣ ପିନ୍ଧେଇଦେବେ, ଆପଣ
ଠିକ ଅଛି, ଠିକ ଅଛି, ଠିକ ଅଛି, ଯାଅ ଯାଅ।
ଆଜ୍ଞା, ଆପଣ କୋଉ ତେଲ ବ୍ୟବହାର କରନ୍ତି?
ତମର ଏଠି କେଉଁ ତେଲ ମିଳୁଛି ବତ୍ସ?
ଆମର ଏଇ ଯୋଉ ନୂଆ ତେଲ ଏବେ ବାହାରିଛି, ଖାଲି ଠୋପ ପକେଇଦେଲା ବେଳକୁ ଦେହ ସାରା ଖେଳେଇ ଯାଉଛି।
ସେଇ ତେଲଟା ନିହାତି ଆଣିବ ବତ୍ସ, ସେଇ ତେଲ।
ଆଜ୍ଞା, ଆପଣଙ୍କର ତାମ୍ବୁଳ ନା ସଫଳ?
ଓହୋ, ଆପଣ ତାମ୍ବୁଳ ନେଇ ଆସିବ।
ଆଚ୍ଛା, ଆଉ ଚେନାଚୁର, ବିସ୍କୁଟ ଇତ୍ୟାଦି?
ଓହୋ, ଯାହା ସୁବିଧା ହଉଛି ନେଇ ଆସ, କିଛି ଅସୁବିଧା ନାହିଁ। ଯାଅ।